ମୋତେ ହାଏ ହ୍ୟାଲୋ ଲେଖିଥିଲା, ମୁଁ ବି ତାକୁ ହାଏ ହ୍ୟାଲୋ ଲେଖିଥିଲି। ତାକୁ ଯେତେବେଳେ ମୁଁ ଚିହ୍ନି ନଥିଲି, ଯେତେବେଳେ 3 ଦିନ 4 ଦିନ ଖଣ୍ଡେ ଅନଲାଇନରେ ସେ ମୋ ସାଙ୍ଗରେ କଥା ହେଉଥିଲା।
ବୁଝିଲ ଭାଉଜ, ତମ କଥାରୁ ଯାହା ଜଣାପଡ଼ୁଛି, ମୋତେ ଯାହା ଲାଗୁଛି ସେ ଟୋକା ବୋଧେ ତମକୁ ପ୍ରଥମେ ହାଏ ହ୍ୟାଲୋ କଲା, ତାପରେ ତମ ଗଲୁଟା ପୁରା ଫୁଲ୍ ମାଇଲା।
मगर क्यों?
କାହିଁକିନା ତମେ ହେଉଛ ସେଇ ଟାଇପ୍ର ପିଲା, ଯଦି ଗୋଟେ ନର୍ମାଲ ଲୋକ ପାଖରେ 60% ଗଲୁ ଥିବ, ତମ ପାଖରେ ତାହେଲେ 120% ଗଲୁ ଥିବ। ତାମାନେ ତମର ପୁରା ସିଙ୍ଗିଲ ବଦଳରେ ଡବଲ ଗଲୁ। ଆଚ୍ଛା ଭାଉଜ, ତମେ ମୋର ଖାଲି ଗୋଟିଏ କଥାର ଉତ୍ତର ଦିଅ। ଯେତେବେଳେ ତମ ବୟଫ୍ରେଣ୍ଡ ତମକୁ ପେଲିବାକୁ ଆସୁଥିଲା, I mean ତମ ଗଲୁ ମାରିବାକୁ ଆସୁଥିଲା, ସେତେବେଳେ ତମ ସ୍ୱାମୀ ତମକୁ କିଛି କହୁଥିଲେ ନା ଏଇ କାମ କରିବାକୁ ତମକୁ ଫୁଲ୍ ଅନୁମତି ଦେଉଥିଲେ?
ହେଲେ ମୋ ହଜବେଣ୍ଡ କିନ୍ତୁ ରୁହନ୍ତିନି।
ହେଲେ ମୋ ହଜବେଣ୍ଡ କିନ୍ତୁ ରୁହନ୍ତିନି।
ଓହୋ, ତାହେଲେ ସେଥିପାଇଁ ସେ ଟୋକା ବୋଧେ ତମର ଗଲୁ ମାରିବାକୁ ପଳେଇ ଆସିଥିଲା। ଆଉ ମାନେଟା ହେଲା, ସେ ଟୋକା ଯେହେତୁ ଦେଖିଲା ତମ ସ୍ୱାମୀ ତମ ଗଲୁ ମାରିବାକୁ ନାହିଁ, ସେଥିପାଇଁ ସେ ତମ ଉପରେ ଟିକେ ଦୟା କଲା, ପ୍ଲସ୍ ତମ ଗଲୁଟାକୁ ଫୁଲ୍ ମାରି ଦେଇକି ପଳେଇଲା। କିନ୍ତୁ ତମକୁ ଶେଷରେ ମୁଁ କେବଳ ଗୋଟିଏ କଥା କହିବି, ଯଦି ତମର ଗଲୁ ମାରିବାକୁ ଏତେ ଇଚ୍ଛା, ତାହେଲେ ତମେ ସେ ଟୋକାକୁ କାହିଁ ଦେଖାଉଥିଲ? ସିଧା ମାର୍କେଟ ଯାଇଥାନ୍ତ, ତାପରେ ଗାଜର ଆଉ ମୂଳା ଆଣିକି ପୁରା ନିଜ ଗଲୁଟାକୁ ନିଜେ ଫୁଲ୍ ମାରି ଦେଇଥାନ୍ତ। ଏଥିରେ ତମକୁ ଡବଲ ଫାଇଦା ମିଳିଯାଇଥାନ୍ତା। ପ୍ରଥମଟା ହେଉଛି ନା ସେ ଟୋକା ତମକୁ ଏଭଳିଆ ଧୋକା ଦେଇଥାନ୍ତା, ଆଉ ଦ୍ୱିତୀୟଟା ହେଲା ନା ତମେ ସୋସିଆଲ ମିଡ଼ିଆରେ ଏଇ ଟାଇପ୍ର ବାମ୍ଫ ନେଇଥାନ୍ତ।